ମର୍ଣ୍ଣିଂ ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏବେ ବି ଅଇଁଠା ହାତ ହେଇଛି। ଏମାନଙ୍କୁ ସବୁ ଏବେ ଖାଇବା ପିଇବାକୁ ଦେବା ସରିଲା ମୋର। ଦେଖନ୍ତୁ, ସେଠି କାଳୁ ଖାଇକି ବସିଛି, ଏଠି ଝିଅ ପିଲା ଏଠି ସିଏ ଖାଇସାରିଲାଣି, ଏ ତାର ଛୁଆ ଏମାନେ ବି ଖାଇସାରିଲେଣି। ଏ ତାର ଏ ଦୁଇଟା ଛୁଆ ଆକ୍ଚୁଆଲି ତାର ନୁହଁ, ଏ ଦୁଇଟା ଛୁଆ ହେଲା ଆକୁ ବାବୁ ଗୋଟେ ଛୁଆ ଆଣିଥିଲା, ଏଇଟାକୁ ବି ଗୋଟେ ଛୁଆ ଆଣିଥିଲା। ତ ଏ ଛୁଆ ଦୁଇଟା ଅଲଗା, ବାକି ସେ ତିନିଟା ଛୁଆ ତାର, ଏଇଟା ଆଉ ସେ ଦୁଇଟା ଛୁଆ ତାର। ଦେଖନ୍ତୁ ନା, ମାମା ତତି ଖାଉଛି। ଇଲେ କ'ଣ କରୁଛୁ ରେ ତୁ? ଯଦି ଖାଉଛୁ ଭଲ ଲାଗୁଛି କି? ତେଣୁ ଏଠି ହେଲା କାଳୁକୁ ଦେଖନ୍ତୁ, କାଳୁ ଏଠି ଖାଇକି ସେ ତାର ବସିଛି। ଏମାନଙ୍କ ଖାଇବା ପିଇବା ସରିଲା, ମୁଁ ଖାଇବାକୁ ଦେଇକି ଏଠି ଗିନା ତାଟିଆ ମୋର ସେଠି ସାଇକେଲ ଉପରେ ଥୋଇଛି। ତ ସକାଳ ପାଇଲେ ମୋତେ ଏମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଦେଖନ୍ତୁ ଏମାନେ କେତେ ସୁନ୍ଦର ଭାବେ ବୁଲୁଛନ୍ତି, ମୋତେ ଶାନ୍ତି ଲାଗେ ଏମାନଙ୍କୁ ଏମିତି ଦେଖିବା ପାଇଁ। ତ ଲଭ୍ you, ଏମାନଙ୍କୁ ମୁଁ ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ। ଯେମିତି ସବୁବେଳେ କହିଛି, ମୋ ପାଖରେ ସେତିକି ପାୱାର ନାହିଁ। ମାଆଙ୍କୁ ଦେଖନ୍ତୁ, ଏଇନା ସୋଦା ପଡ଼ିବ। କିଛି ଗୋଟେ ଶୋଇଛି ମାରିକି। ମା, କାଳୁ ପଳେଇଲା କି ସିଆଡ଼େ? ମା, ଏରାକୁ ଟିକେ ଗେଲ କରିଦଉନା। ଆଁ, ହଉ ହଉ।
ନାଇଁ, ମୁଁ ଛୁଇଁନି।
ଛୁଆ।
ଆଉ
କୁକୁର ଛୁଆ ହବ ମ।
କୁକୁର ଘରେ ଚାଲିଗଲେ ଧୋଉଥିଲେ ନିକୁଥିଲେ, ଆଜିକାଲି ନାହିଁ।
ଏମାନେ ତ ମୋ ଜୀବନ।
ମାଛ ବେଲା କୁଆ ଗଲେ?
ମାଛ ଆଜି ମଙ୍ଗଳବାର ବା। ଆଜି ମଙ୍ଗଳବାର। ଆସ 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 ଆସ, ରଘୁ, ବଲୁ, ଆସ ଆସ। ତମମାନେ ଆସିବନି? ଆସ ଆସ ଆସ। ଗାଲୁଆ, ଆଲୋ ଆଲୋ ଆଲୋ। ତ ଏମିତି ଏମାନଙ୍କୁ ଦେଖିଲେ ମୋତେ ଶାନ୍ତି ମିଳୁଛି, ବହୁତ ଶାନ୍ତି ଲାଗୁଛି। ମାନେ ଯେତେବେଳେ ଟୁଙ୍ଗୁରି ମୁଙ୍ଗୁରି ହେଇକି ସେ ଦୁଆର ଯାକ ଶୋଉଛନ୍ତି, ବହୁତ ଖୁସି ଲାଗୁଛି। ଆଁ, ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏମିତି ମୋର ଗୋଟେ ଥିଲା ଏଇଟା, ବାକି ମୋତେ ଏତେ ଭଲସେ ଲଗେଇ ଆସେନି, ଫିର୍ ବି ଟ୍ରାଏ କରିଛି ଇନଷ୍ଟାଗ୍ରାମ ପାଇଁ। ତ ଗୋଟେ ଭିଡ଼ିଓ ହେଇଗଲେ କାଫି। ତ ଏମିତି ମେଞ୍ଚେ ମେଞ୍ଚେ ଜିନିଷ ଥୁଆ ହେଇଛି, ବାକି କିଛି ମୁଁ ୟୁଜ୍ କରିପାରୁନି ସମୟ ଅଭାବରୁ। ଭାବିଛି ଆଜି ଆଉ ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିକି, ଗୋଟେ ଡ୍ରେସ୍ ଆପଣମାନଙ୍କୁ ଗୋଟେ ଦେଖେଇନି ମୁଁ, ବହୁତ ହି ସୁନ୍ଦର ଡ୍ରେସ୍, ମୋତେ ସୁଟ୍ କରିପାରେ ନାହିଁ ମୁଁ ଜାଣିନି, ଫିର୍ ବି ଟ୍ରାଏ କରିବି। ଆଉ ଦେଖନ୍ତୁ, ଆଜି ମୁଁ ଟିକେ ଏମିତି କିଛି ଲଗେଇନି, ଏମିତି ଶାଢ଼ୀଟା ବାସ୍, ଏଇଟା ଖାଲି ମଥା ମଣିଟା ଯେଉଁ କୁହନ୍ତି ସେଟା ୟୁଜ୍ କରିଛି। ଦେଖାଯାଉ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ବନେଇ ସାର୍ କେମିତି ଲୋକ ଆସିଛି, ତାପରେ ଆପଣମାନେ କଥା ହେବା। ତ ମୁଁ ମୋର ଇନଷ୍ଟା ଭିଡ଼ିଓ ବନେଇ ସାରିକି ଆଉ ମୁଁ ମୋର ଫାଷ୍ଟ ଗଲି ବଜରଙ୍ଗବଲିଙ୍କ ମନ୍ଦିର, ଯେହେତୁ ଆଜି ମଙ୍ଗଳବାର। ତ ମନ୍ଦିରରୁ ଆସିଲା ପରେ ମୋର ନଣନ୍ଦ ମୋତେ କାଲି ରାତିରେ ମୋର ଫୋନ୍ କରିଥିଲା, ତାର କିଛି ମାନସିକ ଥିଲା ତ ବସିବା ପାଇଁ, ତ ତା ପାଇଁ ବସିବା ପାଇଁ ପଳେଇ ଆସିଲି ମନ୍ଦିରକୁ। ଆଉ ରାମଚଣ୍ଡୀ ମନ୍ଦିର ପଳେଇ ଆସିଲି ମୁଁ, ଯେହେତୁ ମଙ୍ଗଳବାର ଅଛି, ଯାହା ହଉ ବସେଇଦେବି। ତ ସେ କହିଥିଲା କେବେଠାରୁ ମୋତେ ବସାଇବା ପାଇଁ, ସଂକ୍ରାନ୍ତି ଆଗରୁ କହିଥିଲା, ବାକି ମୋ ମନେ ନଥିଲା। ମନେ ପଡ଼େନି ନା ଏତେ ନିଜର। ଆପଣମାନେ ଯେଉଁମାନେ ଅଛନ୍ତି ମାନେ ଭାବୁଥିବେ କି ଦିଦି ନିଜର ଲୋକମାନଙ୍କର ବସେଇ ଦେଉଛନ୍ତି, ନା ସେମାନଙ୍କର ବି ସେତିକି ଥର ମୋତେ କହିଲା ପରେ ଯଦି ଆସିଥାଏ ମନେ ପଡ଼େ। ଆଉ ବାକି ବହୁତ ଜଣ ଖାଲି କହୁଛନ୍ତି ରାମଚଣ୍ଡୀ ମନ୍ଦିର ଲୋକେସନ୍। ଆପଣମାନଙ୍କୁ କହୁଛି, ଖୋର୍ଦ୍ଧା ଆସନ୍ତୁ, ଖୋର୍ଦ୍ଧାରୁ ସିଧା ଆପଣମାନେ ଆସିପାରିବେ କାଇପଦର, କାଇପଦରଠୁ ମା ପାଖକୁ ଆସିପାରିବେ। ମାଆକୁ ଦର୍ଶନ କରିବା ପାଇଁ ଯେତେ ପରିମାଣରେ ଆସିବେ, ମୁଁ ଜାଣିବି କି ଆପଣମାନେ ମୋତେ ସେତିକି ଭଲ ପାଉଛନ୍ତି ବୋଲିକା। ଆଉ ମାଆକୁ ଦର୍ଶନ କରିଦେଉଛି ଆପଣମାନଙ୍କୁ। ଆଜି ଏତେ ସୁନ୍ଦର ଗୋଟେ ବାର ଅଛି ମଙ୍ଗଳବାର, ତ ଆପଣମାନେ ନିହାତି ଦର୍ଶନ କରିନିଅନ୍ତୁ।
ଆମେ କଣ ଆଉ ଜାଣିନୁ କୋଉଠୁ କଣ ହେଲା।
ତେଣୁ ମାଆକୁ ଦର୍ଶନ କରେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ମୋତେ ଏଇଠିକି ଆସିଲା ପରେ ଶାନ୍ତି ଲାଗେ, ଆଉ ଯିବା ପାଇଁ ଏଠୁ ଜମା ଇଚ୍ଛା ହୁଏନି। ହେଲେ କ'ଣ କରିବା, ସେଠି ଘର ସଂସାର କାମ। ଆଉ ମାଆକୁ ଚାହିଁକି ଏଇଠି ରହିଲା, ମାଆକୁ ଯେତେବେଳେ ମୁଁ ଚାହେଁ ବା ବସେ ତା ସାମ୍ନାରେ, ମୋତେ ଏତେ ହାଇ ଆସେ, ହାଇ ଆସେ, ଆଖିରେ ଲୁହ ବୋହି ଆସେ। ମାନେ ହାଇ ତ ଆସୁଥାଏ କି ମୋତେ ମାନେ କିଛି କହିବାକୁ ବି ପାଟି ଫିଟୁ ନଥାଏ, ଏତେ ହାଇ ଆସେ ତା ମୁହଁକୁ ଚାହିଁଲା ପରେ, କାହିଁକି ମୁଁ ବୁଝିପାରେନି। ଆଉ ଶାନ୍ତି ଲାଗେ। ଆଉ ଦିନେ 2 ଦିନ 3 ଦିନ 4 ଦିନ ଭିତରେ ନ ଆସିଲେ ଗୋଟେ ଥର ଦୁଇ ଥର ମୋତେ ଭଲ ଲାଗେନି। ଯେମିତିକି ଆପଣମାନେ ମ୍ୟାକ୍ସିମମ୍ ଭିଡ଼ିଓ ମୋର ଦେଖିଥିବେ କି ମୁଁ ଅଧା ଟାଇମ୍ ମୋର ଠାକୁର ମନ୍ଦିର ଆସିବେ ଏମିତିରେ କଟିଯାଉଥିବ। ତେଣୁ ବାସ୍ ଏ ଜୀବନ ଏ ସଂସାର ସବୁ ମା ଉପରେ ଛାଡ଼ି ଦେଇଛି, ଯାହା ସିଏ ଚଲାଇବ, ବାସ୍ ମୁଁ ଖାଲି ତା ଇଚ୍ଛାରେ ଚାଲିବି। ଚାଲନ୍ତୁ ଯିବା। ମା, ମୁଁ ଯାଉଛି, ଟାଟା। ତା ସାଙ୍ଗରେ ଛୁଆ କରେ, ଛୁଆ ଭଳିଆ ହରକତ କରେ, ଆମର ସବୁ ଛୋଟ ଛୋଟ ଇଚ୍ଛାକୁ ପୂରଣ କରନ୍ତି। ଦେଖନ୍ତୁ ଏଇ ମଣିଷ।
ଆପଣମାନଙ୍କ ଭାଇନା। ଭୋଗ ଖାଇବା ଚାଲନ୍ତୁ। ବହୁତ ଟାଇମ୍ ପରେ ମା ରାମଚଣ୍ଡୀ ପୀଠରେ ମୁଁ ଏତେ ସମୟ କଥା ହେଲି। ଦିଅ, ଏଇଟା କେତେ ଟାଣ ମୁଆଁ, ମୁଁ ଖାଇପାରିବିନି। ଖାଇବ। ଟେଷ୍ଟ ଲାଗୁଛି।
ଭାଙ୍ଗିବା ଦରକାର। ଭାଙ୍ଗିକି।
ଏଠି ମା ପାଖରେ ବସିକି, ଆଜି ତ ଯେହେତୁ ଉପାସ, ତ ଭୋଗ ଆଣିଥିଲୁ। ଚୁଡ଼ା ମୁଆଁ ବିକା ହେଉଛି ତଳେ ଆମର, ସେଇଟା ଆପଣମାନେ କିଣିବେ, ଆପଣଙ୍କୁ ମାତ୍ର 25 ଟଙ୍କା ପଡ଼ିବ। ଆଉ ପୁରା ଟାଣ ଟାଣ ନଡ଼ିଆ ସେଥିରେ ପାଗ ହେଇକି ପଡ଼ିଛି, ବହୁତ ହି ଟେଷ୍ଟି ଲାଗୁଛି। ତ ଭାଇନା ମୁଁ ସେଠି ମୁଁ ଆଣିବିନି ବୋଲି ମନା କରୁନି, ନାଇଁ ଭୋଗ ନେବାନି, ଆମେ ମୁଆଁ ନେବା, ଯେଉଁ ଉଖୁଡ଼ା ବାଲା ନେବା। ଭାଇନା କହିଲେ ସବୁବେଳେ ତ ସେଇଟା ନେଉଛ, ଆଜି ଏଇଟା ନେବା। ମୁଁ କହିଲି ଏଇଟା ବହୁତ ହାର୍ଡ଼ ଲାଗୁଛି, ହେଲେ ବହୁତ ହି ଟେଷ୍ଟି ଲାଗିଲା, ଆମେ ଖାଇଲୁ। ତ ଯେହେତୁ ଏଥିରେ ମାଆର ସେଥିରେ ଅଛି ଆଶା ଆଉ ତାର ଆଶୀର୍ବାଦ, ତ ନିହାତି ଟେଷ୍ଟ ଲାଗିବ। ଇଚ୍ଛା ହେଉନି ମୋର ଏଠି ଯିବାକୁ, ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, କାମ ପ୍ରବଳ। ଏଇଠି ମୋତେ ଏଠି ଆସିଲେ ଲାଗେ ମୋ ବାପ ଘରକୁ ମୁଁ ଆସିଛି, ମୋତେ ଏମିତି ଫିଲ୍ ହୁଏ। ଆଉ କୌଣସି ମନ୍ଦିରକୁ ଗଲେ ମୁଁ ନିଜେ ଠାକୁରଙ୍କ ପାଖକୁ ଆସିଛି ସେମିତି କିଛି ଫିଲିଂ କରେନି। ହଁ, ଉପରେ ଉପରେ ପବନ, ମାନେ ଯେତେ ପବନରେ ଉଡ଼ିଲା ଭଳିଆ ଲାଗେ, ହଁ ଆସିଛି ମନ୍ଦିର ଆଉ। କିନ୍ତୁ ଏଠିକି ଆସିଲେ ଲାଗେ କି ମୋ ଆତ୍ମାଟି ବୋଧେ ଏଇଠି ବାହାରି ଆସୁଛି। ଆସିଲା ମାନେ ମାଲୋ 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 କହିକି ବହୁତ ସାରା କଥା କହିଯାଏ, ଯାହା ଭୁଲ ଅଭୁଲ ଠିକ୍ ସବୁ କହି ଚାଲେ, ତାପରେ ଯାଇକି ମନକୁ ଶାନ୍ତି ମିଳେ। ଚାଲନ୍ତୁ ଏବେ ଘରକୁ ପଳାଇବା ଫଟାଫଟ। ମୁଁ ଏଇଠୁ ଯିବିନି। କାଲି ରାତିରେ ମୋତେ କାହିଁକି ସେମିତି ଭାଷା କହିଲ? କ'ଣ କହିଲ? ନାଇଁ, ଏଇଠି କହିକି ଯାଅ, ଏଇଠି ପ୍ରମିସ୍ କରିକି ଯାଅ, ମୋତେ ଆଉ କହିବନି ସେମିତିଆ। ନାଇଁ, ମୁଁ ଏଠୁ ଜମା ତ ଯିବିନି। ଏଇଠି ପ୍ରମିସ୍ ତାଙ୍କୁ କରେଇବି। ସେ ମୋତେ ଗୋଟେ ଅଜୀବ ସା କଥା କହୁଛନ୍ତି। ତ ମୁଁ ଖାଲି ଯେଉଁ ଇନଷ୍ଟାରେ ଆପଣମାନେ ଦେଖିଥିବେ, ଯେମିତିକି ମୁଁ ଲେଖିଦେଲି କି ମୁଁ ଯେତେବେଳେ ମରିଯିବି ମୋ ଫଟୋ ଏମିତି ସମସ୍ତେ ଡିପିରେ ରଖିବେ, ରିପ୍ ଲେଖିବେ। ମୋ ତା ବଦଳରେ ମୋତେ କହିଲେ, ତୋର ଘର ସଂସାର କରିବାର ଇଚ୍ଛା ନାହିଁ, ତୋତେ ସ୍ୱାମୀ ପିଲା ଆଉ ଭଲ ଲାଗୁନାହାନ୍ତି, ତୋର ଏତେ ଜଲ୍ଦି ମରିଯିବା ପାଇଁ ଇଚ୍ଛା କହିକି ମୋତେ ଗାଳି କଲେ।
କଣ ଭୁଲ ମୁଁ?
ପୁରା ଟାଣ କଥା ମୋତେ କହିଲେ।
ଟାଣ କଥା।
ହୁଁ, ନାଇଁ, ତମେ ଏଇଠି ନିୟମ କର, ମୋତେ କହିବନି, ମୁଁ କାନ୍ଦିବି।
କାଇଁ ତୁ ନିୟମ କରୁନୁ?
କ'ଣ ନିୟମ କରିବି? କ'ଣ ନିୟମ କରିବି?
ସବୁ କଥା କୋଉ ଦିନ ପାଇଁ ମରିବା କଥା
ମରି ଦିନେ ନା ଦିନେ।
ମୃତ୍ୟୁଟା ନିଶ୍ଚିତ। ଭଗବାନ ଯାହାକୁ ଯେତେବେଳେ ଆଣି ସେ ସେତେବେଳେ ଯିବ। କି ଆଗ ମୁଁ ମରିଯିବି।
କାଇଁ, ମୁଁ ମରିବା କଥା କହିଲେ କ'ଣ ମୁଁ ମରିଯାଉଛି କି? ଛାଡ଼ନ୍ତୁ। ତ ମୋତେ ନିଜେ ମାନେ ବହୁତ ଥର କହିବେ କି ସମସ୍ତେ ମୃତ୍ୟୁ ନିଶ୍ଚିତ, ଯେଉଁମାନେ ଦେଶ ଚଲାଉଛନ୍ତି ସେମାନଙ୍କର ବି ମୃତ୍ୟୁ ନିଶ୍ଚିତ, ଆଉ ସେମାନେ ଚାଲିଗଲେ କ'ଣ ଦେଶ ଚାଲିବନି? ମୋତେ ଯେତେବେଳେ ଝଗଡ଼ା ଲାଗିଥିବ କହିବେ, ତୁ ମରିଗଲେ କ'ଣ ଘର ଚାଲିବନି? ତ ପୁଣି ମୁଁ ଯଦି ସେଇ କଥାଟା କହିଦେଉଛି, ଅସୁବିଧା କ'ଣ ହେଉଛି? ତ ମୁଁ ମରିଯିବି, ଅମିୟ ମହାପାତ୍ରଙ୍କ ସ୍ତ୍ରୀ ମିଳିବନି? ଆଚ୍ଛା ଖାସା ସୁନ୍ଦର ସ୍ତ୍ରୀ ମିଳିବ। କାହିଁକି ଏ ପୁଅ ଏମିତି କଥା କହିବି ତମ ଲିଙ୍ଗରେ ବାଜିବ। ପ୍ଲିଜ୍ କେହି ମାଇଣ୍ଡ କରିବେନି, ମୁଁ ତାଙ୍କୁ ଏମିତି କୁହେ। କହିଦେଲି କି କିଛି ଭୁଲ? ତ ଚାଲନ୍ତୁ ଆମେ
ଡରୁଛି ତମେ ଛାଡ଼ିଦେଇକି ସେଠି ଠିଆ ହେଇକି, ସେଠି ଠିଆ ହେଇକି ଅନୁଗୁଳ ଯା, ଡରୁଛୁ କଣ? ସେଠି ଯାଇକି ଭାଇନାଙ୍କୁ ବି କହିଲା ମତେ ଡର ଲାଗୁଛି।
ହଁ, ଠାକୁରାଣୀକି ଦେଖିକି ତ ଯୋଉ ଛୋଟିଆ ଝିଅ ଦିଟି ଆଇଛନ୍ତି, ସେ ରାମଚରୀକି ଦେଖିକି ଡରି ଯାଉଛନ୍ତି ମୋ ମୁହଁକୁ ତାର। ୟା ମୁହଁ ତ ଯେମିତି ଜାଜ୍ୱଲ୍ୟମାନ ଉଜ୍ଜଳମୟ, ଯିଏ ମାନେ ଫାର୍ଷ୍ଟ ଟାଇମ୍ ଆସିବ ଦେଖିକି ଆଗେ ଚମକି ପଡ଼ିବ। କିନ୍ତୁ ସେ ମୁହଁ ଭିତରେ କେତେ ଯେ ମଧୁରତା ଅଛି, ଯଦି ଆପଣ ଭକ୍ତି କରୁଛନ୍ତି, ତା ଭିତରେ ପଶୁଛନ୍ତି, ତାହେଲେ ଆପଣମାନେ ଯଦି ପ୍ରକୃତରେ ତା ଭକ୍ତି କରୁଛନ୍ତି, ତା ମୁହଁକୁ ଆପଣମାନେ ଡିପଲି ଦେଖିବେ। ମୁଁ ବୁଝିଯାଏ। ବେଳେବେଳେ ମୁଁ ଦେଖେ ସେ ହସୁଥିବ, ବେଳେବେଳେ ମୁଁ ଦେଖେ ତା ମୁହଁଟା ଶୁଖି ଯାଇଥିବ, ଏମିତି ମୁହଁ ମୋଡ଼ିଲା ଭଳିଆ ଥିବ। ଆଉ ବେଳେବେଳେ ଦେଖିବି ପୁରା ରାଗିଲା ଭଳିଆ ଥିବ। ଆଉ ବେଳେବେଳେ ଦେଖିବି ଏମିତି ଧିପେଇଲା ଭଳିଆ ଥିବ, ମାନେ ଫିଲ୍ କରିପାରେ। ଆଉ ମ୍ୟାକ୍ସିମମ୍ ଦେଖେ, ମୁଁ ଯେତେବେଳେ ଦେଖେ ମୋତେ ଲାଗେ କି ବୋଧେ ହସୁନି, ମୁଁ ଆସିଲେ ହସି ଦେଉଛି, ମାନେ ମୋତେ ଏମିତି ଫିଲ୍ ହୁଏ। ମୋ ଭକ୍ତି ଯାହା ସେଇ ଅନୁସାରେ, ତେଣୁ ମୋତେ ସେଇଟା ଲାଗେ। ଆଉ ବେଳେବେଳେ ଯେତେବେଳେ ମୁଁ କିଛି ମାନେ ଆସ ତ ବେଳେବେଳେ କ'ଣ ଲାଗେ ନା, ବେଳେବେଳେ ଲାଗେ କି ମୁଁ ଯେତେବେଳେ ଲାଗେ କି ମୋ ନିଜ ଆଡ଼ୁ ମୋତେ ଲାଗେ କି ମୁଁ ଏଇ ଜିନିଷଟା ଭୁଲ କରିଛି, ତ ମୋତେ ଲାଗେ କି ମୋ ମାଆ ରାଗିଛି ମୋ ଉପରେ, ଏଇଟା ମୁଁ ଫିଲ୍ କରେ। ଆଉ ବହୁତ ରେୟାର ମୁଁ ରାଗିଲା ଫେସ୍ ତାର ଦେଖିବାକୁ ପାଏ, କିନ୍ତୁ ହସିଲା ଫେସ୍ ସବୁବେଳେ ଦେଖୁଥାଏ। ତେଣୁ ଚାଲନ୍ତୁ ଆମେ ପଳେଇବା ଘରକୁ, ବହୁତ ଗପସପ ହେଇଗଲା। କୁଆଡ଼େ ଯାଉଛନ୍ତି? ସିଆଡ଼େ ବୋରିଂ ଦେଖିବାକୁ ଯାଉଛନ୍ତି। ଚାଲନ୍ତୁ ଫଟାଫଟ ଯିବି, ଆଉ ପେଟରେ ଭୋକ ନାହିଁ। ଆସିଲା ବେଳେ ତ ମା ପାଖରେ ମୁଆଁ ଖାଇଦେଲି, ଆଉ ଭୋକ ନାହିଁ। ମାଲୋ କୁକୁର ଛୁଆ, ଓଲୋ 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 ଓଲୋ, ମେଣ୍ଢା ଭଳିଆ ହେଇଛନ୍ତି।
ମଲୋ, ଏଇ ଆଙ୍କ ଚମଡ଼ା ଏମିତି କଣ ଧୁଡୁ ଧୁଡ଼ିଆ ହେଇଯାଇଛି? ଖାସୁମା ଖାସୁମା ହେଇଛନ୍ତି ଯେ, କିନ୍ତୁ ଧୁଡୁ ଧୁଡ଼ିଆ ହେଇଯାଇଛି ଆଙ୍କ ଚମଡ଼ା। ରହ, ତମେ ରାଗୁଛ ମତେ। ଦେଖିଲ, ଏ ଚମଡ଼ା ଏମିତି କାଇଁ ଧୁଡୁ ଧୁଡୁ ହେଇଯାଇଛି? ହଁ, ଗୋଟେ ବିସ୍କୁଟଟା ଆଣ। ଗୋଟେ ବିସ୍କୁଟଟା ଆଣିକି ଆସ ଯା। ମୁଁ ଅଛି। ହଉ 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 ହଉ, ମୋ ଧନଟା, ହଉ ହଉ, ଗୋଟେ ଗୋଟେ। ଏଇ ଆସ, ଖାଇ ଆସ, ଆସ ଏଠିକି। ମାଙ୍କଡ଼ ମୁହେଁ, ମୁଁ ଡାକୁଛି ତମକୁ ଖାଇବାକୁ ରେ। ରହ ରହ ରହ, ପଳଉନି ମତେ।
ଦେ ତାକୁ ଦେ। ଛୁଆଙ୍କୁ ଦେ। ସେ ତ ଖାଇଦବ। ସେ ସେମିତି କଣ ପକେଇବ ନା ସାଙ୍ଗେ ସାଙ୍ଗେ ହାତରେ କି ହାତକୁ ଚୋବେଇ ଦବ ଧରିକି ସେମିତି। ତୁ ଯେମିତି ଦଉଛୁ ସେ ସେମିତି ନେଲେ ଖାଇନି ସେ। ହଁ, ସିଏ ଖାଏନି। ସେ ଏପଟ ସେପଟ କରି ଫୋପାଡ଼ନି। ଆକୁ ଏପଟ ଗୋଟେ ଦେଲା ବେଳକୁ ଫଟକିନି ସେପଟକୁ ଫୋପାଡ଼ି ଦିଅ, ସେ ଖାଏ ନା।
ତା ମାମାଟା ତତି ଖାଇବ ବୋଧେ।
ସେ ଖାଇନି, ଦେଇ ଆସିନି।
ଆରେ ନଉନି ଏଇଟା କଣ?
ଏ ନେବେନି, ନେବେନି, ସେ ଖାଇ।
କ୍ଷୀର ଖାଇବେ। ଏଇ ପିଲାଙ୍କୁ କ୍ଷୀର ଦବୁ। ଚାଲ, କୁନି କୁନି ଗୋଟା ଖାଉନାହାନ୍ତି, ଏଟା କ୍ଷୀର ଖାଇବା। ମାମାଟା ତା ତତି ଖାଇବେ। ତା ମାଆକୁ ଦେଇଦେବି, ତା ମା ତାଙ୍କୁ କ୍ଷୀର ଦବ। କହିବୁ କ୍ଷୀର ଦବୁ ତାଙ୍କୁ।
ନା।
ଅଜା ଭଲ ପାଇବା ଆମର। ଏଟା କେମିତି ହେଇଛନ୍ତି ନା? ଗୁଦୁମା ଗୁଦୁମା। ମାମା ତତି ଖାଇଲା ତାର। ନାଇଁ ନା, ମତେ କେହି କୁକୁର ଗୋଡ଼ଉନାହାନ୍ତି ଆଜି ପର୍ଯ୍ୟନ୍ତ। ଏ କଣ ଦଉନି ମାଟା କ୍ଷୀର ତାଙ୍କୁ? ଦେଲୁ ତାଙ୍କୁ। ଖାଇଲା ଖାଇଲା ଖାଇଲା। ଏଇ ଜନ୍ମ ହେଲା ବେଳକୁ କୁକୁର ଛୁଆମାନଙ୍କର ଭିଡ଼ିଓ ଆପଣମାନେ ମଧ୍ୟ ଦେଖିପାରିବେ।
ଆର ଯୋଉ କୁକୁର ସେଇ
ନିଆଁ ଲାଗିଯାଇଛି।
ଏଇଠି ନିଆଁ ଲାଗିଛି। ଚାଷ କରିଦେଲେ।
ଖାଇଥିଲି ମେଡ଼ିସିନ, ଆଉ ସେ ମେଡ଼ିସିନ ନାହିଁ, ସେ ମେଡ଼ିସିନ ସରିଗଲା। ଏଇ ଆସେ ଖାଲି ଗୋଟେ ମୁଁ ଗୋଟେ ହନୁମାନ ଭଳିଆ କରିକି ଖାଲି ମୋବାଇଲ ଦେଖା।
କଣ?
ପାଖକୁ ସ୍ତ୍ରୀ ଆଇଲେ ସ୍ତ୍ରୀ କି ଗେଲ ଆଦର କରିବ।
ହଁ।
ନହେଲେ ଛାଡ଼ିକି ପଳେଇବି। ତମକୁ ଛାଡ଼ିକି ମୁଁ ପଳେଇବି। ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ତ ମତେ କେବେ ତମେ ମାରିଥିଲ, ତମ ମନେ ଅଛି ଗୋଟେ ଜାବୁଡ଼ା?
କେବେ?
ଠାଇ ଠାଇ। ସେଦିନ ମୁଁ କଣ ଶୋଧିଥିଲି? ମାଙ୍କଡ଼ ମା, ଆଉ ମତେ ମାଇଲେ, ଆଉ ନାକକୁ ବିଧା ମତେ ରଖିଲୁ। ମୁଁ ତମକୁ କଣ କହୁଛି? ମୁଁ ତମକୁ ଛାଡ଼ିକି ପଳେଇବି।
ରହୁନୁ।
ଆଉ ସ୍ତ୍ରୀ ଶୁଣ, ପାଖକୁ ସ୍ତ୍ରୀ ଆଇଲେ ଗେଲ ଆଦର କରିବ।
ହଉ, ମୁଁ କଣ
ଧନ, ଏଠି ବସ।
ହଁ, ବସ।
ଆଚ୍ଛା, ତମ ବେଣୀ ପକେଇଦେବି। ସେ ବେଣୀ ପକେଇଦେଲା ମୋର। ଏଇ ତ ବହୁତ ଜଣଙ୍କୁ ଆମର ଭାଇନାଙ୍କର ମୋର ଏମିତି କଥାବାର୍ତ୍ତା ବହୁତ ଭଲ ଲାଗୁଛି। ତ ମୁଁ ଟ୍ରାଏ କରେ ସେମିତି କଥା ହେବା ପାଇଁ। ତାଙ୍କ ପଟୁ କିଛି ନଥାଏ, ମୁଁ ମୋ ପଟୁ ସବୁ କ୍ରିଏଟ୍ କରେ।
କୁଆଡ଼େ କଣ କରିଛି କିରେ?
କୁଆଡ଼େ କଣ କରିଛି କି? ହେଇଠି ଭିଡ଼ିଓ ଥୋଇଛି କିରେ? ଭିଡ଼ିଓ କରିବାକୁ ମନ ହଉନି, କିନ୍ତୁ ଆଉ ଗୋଟେ ଜିନିଷ ଭିଡ଼ିଓ ସେଥିରେ ପାଇବାକୁ ମନ ହଉଛି। ଯୋଉଦିନ ନିଜ ଭିଡ଼ିଓ ଟିକେ କିଛି ଥିବ। ଆଚ୍ଛା, କଣ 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 ସବୁ କମେଣ୍ଟ ଆଇଥିଲା ଆଜି ଦେଖିଥିଲୁ? କିନ୍ତୁ ନିଜେ ମୋ ଭିଡ଼ିଓ ଦିନେ ବି ଦେଖନ୍ତିନି। ଦେଖୁଛ ତମ ଭିଡ଼ିଓ? ତମ ବ୍ଲଗ୍ ଦେଖୁଛ? ତମ ସବସ୍କ୍ରାଇବର କୋଉଦିନ ତମ ବ୍ଲଗ୍ ଦେଖିଛ? ଦେଖି କହିଲ, ମୁଁ ଆଜିର କଣ ପଡ଼ିଛି ତାହେଲେ? ଆଜି କଣ ପଡ଼ିଛି ଦେଖି କହିଲ।
ସନ୍ଧ୍ୟାବେଳେ ଦେଖିନି।
ହଁ, ତ ଏମିତି ଥାଏ। ସବୁବେଳେ ଖାଲି ତମର ଶୋଇଲା ଭିଡ଼ିଓ। ଲୋକ କଣ ଭାବିବେ? ଅମି ଭାବୁଛ ଖାଲି କଣ ଖଟରେ ଚାପୁଡ଼ି ହେଇକି ରହୁଛନ୍ତି ନା କଣ, ତାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। କିନ୍ତୁ କହିବାକୁ ଗଲେ ଦିନ ଯାକ ବହୁତ ଏପଟ ସେପଟ ହେଉଛନ୍ତି। ହେଇକି କିଛି ଖାଇଲେନି, ଏବେ ସେ କିଛି ଖାଇଲେନି, ତାଙ୍କୁ ଟିକେ ହାଲିଆ ଲାଗିଲା, ପେଟ ଭଲ ନାହିଁ। ପେଟ କେମିତି ଭଲ ରହିବ? ଅନାନି ଏଇଠି ମତେ ଜମା ଅନାନି, ମତେ ଜମା ଡଲେଇବନି। ହଁ, ମୁଁ କାହାକୁ ଡରିଲା ବାଲା ନାହିଁ। ଏଇନା ଜନୁ କେମିତି ଦାଣ୍ଡ ଧରି ଛୋଦିଲି ଚେନ୍ ଛୋଦା। ତ ଦାଣ୍ଡଦରକୁ ଏଇନା ଜଣେ ଆଇଥିଲେ, ଶୋଧିଲି ମାନେ ମୁଁ କହିଲି, ଏଠିକି ଆମ ଦୁଆରକୁ ଯିଏ ଆସେ ତା ମୋଡ଼ିକି ତା ବେକ ମୁଁ ଖାଇବି। ସେ କହିଲେ, ମ୍ୟାଡ଼ାମ, ଆପଣ ଆଗେ ଅଭିଶାପ ପକେଇଦେଲେ ଦି ଚାରିଟା ମଜାନ୍ତୁ। ମୁଁ ତାପରେ ସେଠୁ ସେମାନେ ଭାଇ ମଜାକିଆ ଲୋକ ତ, ମୁଁ କହିବା ପାଇଁ ଯାଉଥିଲି କି ସାର୍ କିଛି ମାଇଣ୍ଡ କରିବେନି, ମୁଁ ଥଟ୍ଟା ମଜା କରେ ବୋଲି। ତ ଭାଇନା ସହିତ କଥା ହେଇକି ମୋର ଏଇଟା କାମ ପଡ଼ିଲା, ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୋତେ ଏମିତି ଥଟ୍ଟା ମଜା କରିବା ପାଇଁ ଭଲ ଲାଗେ, କିନ୍ତୁ ଭାଇନା ମୋତେ ସେଇଟା ମୁଁ ଏମିତି କହିଲେ ଭାଇନା ମୋତେ, ଏଇ ପାଟି ବନ୍ଦ କର, ଏ କଣ ଭାବିବ, ପାଟି ବନ୍ଦ, ପାଟି ବନ୍ଦ କର, କାହିଁକି ଏମିତି କହିନି କାହାକୁ। ହଁ, ତମ ଲାଇଫରେ ତମେ ମଜାମସ୍ତି କରିବା ଜାଣିନ? ତମ ବଦନ ଦେଖା, ତମ ବଦନ। ମୋ ସ୍ୱାମୀ ଗୋଟେ ସୁନ୍ଦର ନୁହଁ? ମୋ ସ୍ୱାମୀର ତ ଏଡ଼େ ବଡ଼ ନାକ। ଆମ ସେତେବେଳେ ଭାଇନାଙ୍କର ଯେଡ଼ିକିଟା ନାକ, ଆମେ ଛୋଟବେଳେ ଜଣେ ନାକୁଆ କାଚେରା ଆସନ୍ତି, ତାଙ୍କ ନାକ ବି ଏଡ଼େ ବଡ଼, ନାକୁଆ କାଚେରା, ତାଙ୍କ ନାକ ଏଡ଼ିକିଟା। ମୁଁ ଯେତେବେଳେ ଭାଇନାଙ୍କୁ ଫାଷ୍ଟ ଦେଖିଲି, ମୁଁ କହିଲି, ଆଲୋ ଏଇ ଇଏ ଆମ ମମି, ମମି ଦେଖିଛୁ ସେ ଯେଉଁ ପୁଅଟା ମୁଁ ଦେଖିବାକୁ ଆସିଥିଲା, ତା ନାକ କେଡ଼େ ବଡ଼, ତାଙ୍କ ନାକ ହେଲା ଆମ ଗାଁକୁ ଜଣେ ନାକୁଆ କାଚେରା ଆସେ, ତାଙ୍କରି ନାକ ଏମିତି ଶୁଙ୍ଗା ନାକ। ଇଏ କୋଉଠି ଗୋରା ଥିଲେ ଆମ, ମୁଁ ତ ଆଇଲା ପରେ ଇଏ ଗୋରା ହେଲେ। ମୁଁ ଆଇଲା ବେଳକୁ କେତେ ଗୋରି ଚିଟି ଥିଲି, ଏବେ ପୁରା କଳା କାଠ ପଡ଼ିଗଲି। ଆଇଲା ବେଳେ ମୁଁ ବହୁତ ହେଲ୍ଦି ଥିଲି, ବହୁତ ମୋଟା ଥିଲି।
ଡାଙ୍ଗ ଡାଙ୍ଗ।
ଆଉ ପୁରା ମୋଟା, ହେଲ୍ଥ, ହାଇଟ୍, ପୁରା ଫାଇନ୍ ଗୋରା। ଏଇଠିକି ଆସିକି ମୋ ଅବସ୍ଥା ଖରାପ। ଏଇନା କଣ କହିବେ କହିଲେ, ଏଇନା କ୍ୟାମେରା ଅଫ୍ ହେଇଯିବ, କହିବେ ତୁ ଖାଇବାକୁ ପାଉନଥିଲୁ। ତମ ଭଳିଆ ଠକ କିନ୍ତୁ କେହି ନାହାନ୍ତି, ତମ ଭଳିଆ ଠକ କିନ୍ତୁ କେହି ନାହାନ୍ତି, କେହି ନାହାନ୍ତି ତମ ଭଳିଆ ଠକ। ତ କାଲି କି କାଲି ବୋଧେ ତ ବାବୁ ମାଗିଲା ପର୍ସରୁ ପଇସା, କହିଲା ମାମା ମୁଁ ପଇସା ନେବି, ମୋତେ ସ୍କୁଲ ପାଇଁ ଯିବାକୁ ପଇସା ତାକୁ ଦେଲି। ତ ମୋ ପର୍ସ ମାନେ ପ୍ୟାଣ୍ଟଟା 50 ଥର ପର୍ସଟା କାଢ଼ିକି ଥୋଉଛି, ପ୍ୟାଣ୍ଟ ଗଳି ପଡ଼ୁଛି, ପ୍ୟାଣ୍ଟ ଗଳି ପଡ଼ୁଛି। ତାଙ୍କ ମନେ ପର୍ସରୁ କ'ଣ ପଇସା ପତ୍ର ମାରିଦେଲା କି? କୁହନ୍ତି କ'ଣ କରି ସେ କହୁଛି 50 ଘଣ୍ଟା ହେଲା ଗୋଟେ ପର୍ସ ଆଣିବାକୁ ଯାଇଛି। ମୁଁ କହିଲି ଦିନେ ମୁଁ ତମ ପର୍ସ ହାତ, ତମେ ମୋତେ ଏଇଆ ଭାବୁଛ ନା? ହଁ ହଁ, ଦଉନ ଲକିକି ଗୋଟେ ଖଣ୍ଡିଆ ଫୋନ୍ ଧରିକି ଗୋଟେ ପାଲା କୁହନ୍ତୁ। ଏଇ ଫୋନ୍ଟା ଫାଷ୍ଟ ଟିକଟକ୍ ଫୋନ୍ ମୋର, ଇଏ ଲୁଡୁ ଖେଳ ଚାଲିଛି। ଏଇ ଫୋନ୍ଟା ମୁଁ କେତେ କାନ୍ଦିକି କରିଥିଲି ନା। ଏଇ ଯେଉଁ କେଉଁ ଫୋନ୍ଟା ବାଡ଼େଇକି ଫଟେଇ ଦେଇଥିଲି? ନାଇଁ ନାଇଁ, ଏଇଟା ଆରେ ଯେଉଁ ଟିକଟକ୍ ମୁଁ ସେଇଠି ତମକୁ କରିବାକୁ ଡାକିଲି, ତମେ ଯେଉଁ ଆସିଲନି, ବିରକ୍ତିରେ ଏମିତି ଛାଡ଼ିଦେଲିନି ଏଇ ଫୋନ୍ଟା ପୁରା।
ନା। ଏଇଟା ବେଣ୍ଡ ହେଇଯାଇଥିଲା।
ଏଇଟା ପଛପଟ ପୁରା ବେଣ୍ଡ ହେଇଯାଇଥିଲା। ଏଥିରେ ପୁଣି ଖର୍ଚ୍ଚ ହେଲା କି ଗୁଡ଼େ ପଇସା, ଯେତେକ କାନ୍ଦିଲି। ଏଇଟା ମୋ ଫାଷ୍ଟ ଫୋନ୍। ଏଇ ଫୋନ୍ରୁ ମୋତେ ସକ୍ସେସ୍ ମିଳିଲା ପରେ ତାପରେ ସେ ଭାଇନା ମୋତେ ଏଇ ଫୋନ୍ଟା ଦେଇଥିଲେ 20-25 ହଜାର ଦେଇ କିଣିକି, 19,000 କି କେତେ। କିନ୍ତୁ ଏଇଟା ମୋର ନାଇଁ, ଫାଷ୍ଟ ଯେଉଁ ଫୋନ୍ଟା ଥିଲା ସେଇଟା ମୁଁ ଟଙ୍କା ସଞ୍ଚୟ କରି 5,000 ଦେଇଥିଲି। ତାପରେ ଏଇ ଫୋନ୍ ବେଳକୁ ଖୁସିରେ ଏଇଟାକୁ ଆଣିଥିଲ ମୁଁ, ଏଇଟା ତ ମୁଁ କିଣିଥିଲି। ଏଇଟା ତମେ ମୋତେ ଦେଇଛ। ବର୍ତ୍ତମାନ ଯେଉଁ ଭିଡ଼ିଓ ସୁଟ୍ ହେଉଛି ସେଇଟା ତମେ ମୋତେ ଦେଇଛ। ଏଇଥିରେ ମୁଁ ତାଙ୍କୁ କେତେ ଗୁଡ଼ିଏ ଟଙ୍କା ତାଙ୍କର ଇନକମ୍ ହେଇସାରିଲା ପରେ ତାପରେ ସେ ମୋତେ ଏଇ ଫୋନ୍ଟା ଦେଇଦି। ୟା ପରେ ମୋତେ ଆଇଫୋନ୍ ଦେବ। ହଉ।
ଅଜା ଫୋନ୍ ଗୋଟେ ଦେଇଦେବି।
ଆଇଫୋନ୍, ହଉ ହଉ ହଉ।
ଅଜା।
ଦେଖ, ମୁଁ ହେଲି ତମର ଗୋଟିଏ ଯେଉଁ କୁହନ୍ତି କର୍ମୀ, କର୍ମଚାରୀ। କର୍ମଚାରୀର ମନର କଥା ବୁଝିବା ମାଲିକର କାମ, ବୁଝିଲ? ତେଣୁ ସର୍ବସ୍ୱ ମୁଁ ତମ ହାତରେ ଧରି ଦେଇଛି। ତମକୁ କେଉଁ ଜିନିଷ କେତେବେଳେ କହୁଛି? ତେଣୁ ମୋର ଗୋଟେ ଆଇଫୋନ୍ ମୋତେ ଦବ, ଦବଟି? ହଁ।
ହଉ, ସମୟ ଆସୁ।
ନାଇଁ ନା, ସମୟ ମଲା କିଏ ଦେଖିଛି? କାଲି କିଏ ଦେଖିଛି?
ହବ ଯଦି କାଲି ରହିବ।
ମୁଁ ତ ନ ରହିଲେ କିଛି ହବନି, ପୁଣି କାହିଁକି ମୋତେ ଖାଲି ଦବ? ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୁଁ କିଛି ବି ଭଲ ମନ୍ଦ ହେଇଗଲି, ଭଲ ମନ୍ଦ କିଛି ବି ହେଇଗଲି, ତାଙ୍କ ଛାତି ଛାଡ଼ ହାର୍ଟବିଟ୍ ଜୋର ଜୋର ଚାଲିଲାଣି, କାରଣ ଏଇଥିପାଇଁ ସେ ମୋତେ ଶୋଧୁଛନ୍ତି ମୁଁ ଏ କଥା କହିଦେଉଛି ବୋଲି। ହଁ, ଆସୁନୁ ତୁ, ଆଉ କିଛି ନାହିଁ, ଏଇ ଅଛି ନଉନୁ ସେଥିରୁ। ତ କିଛି ବି ଭଲ ମନ୍ଦ ହେଇଗଲି, ମୋର ଏଇ ବ୍ଲଗ୍ ଚ୍ୟାନେଲ୍ ବାବୁ ହଉ, ଭାଇନା ହଉ, ସମସ୍ତେ ଚଲେଇବେ। ତେଣୁ ଆପଣମାନେ ସେତିକି ମଧ୍ୟ ତାଙ୍କୁ ଭଲ ପାଇବା ଦେବେ, କାହିଁକିନା ମୋତେ ମାନେ ଏଇ ଆମ ପୁରା ଫ୍ୟାମିଲି ଏଇଥିରେ ଇନଭଲ୍ଭ ହେଇଗଲୁଣି ନା, ତ ଏଇ ଜିନିଷଟା ନ ରହିଲେ ଆମକୁ ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି। ଛାଡ଼ନ୍ତୁ, ମୁଁ କାହିଁ ଏତେ ଜଲ୍ଦି ମରିବି? ଆଉ କେତେ କଥା ଅଛି। ମୁଁ ମୋ ପୁଅକୁ ବାହା କରିବି, ମୋ ପୁଅ ବାହାରୁ ଖିଲି ପାନ ଖାଇ ଗୋଟେ ଭ୍ୟାନିଟି ପକେଇ, ଭାଇନା ଯେତେବେଳେ ବୁଢ଼ା ହେଇଯାଇଥିବେ, ମୁଁ ବୁଢ଼ୀ ହେଇଯାଇଥିବି, ମୁଁ ଠେଙ୍ଗୁଣି ମାରିଥିବି। ଇଏ କହୁଛନ୍ତି ମୁଁ ବୁଢ଼ା ହେଲା ଯିବି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଧୋତି ପିନ୍ଧିବ।
ମୁଁ କେତେ କାନ୍ଦିଲି, କାନ୍ଦିଲି, କେତେ କାନ୍ଦିଲି, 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 କେତେ କାନ୍ଦିଲି।
କାନ୍ଦିଲି ନା କାନ୍ଦିଲି ନା କାନ୍ଦିଲି।
କେତେ କାନ୍ଦିଲି, କାନ୍ଦିଲି, କାନ୍ଦିଲି। କିଏ ମତେ ବୁଝେଇଥିଲ? କିଏ ମତେ ବୁଝେଇଥିଲ? କେତେ କାନ୍ଦୁଗଲି, କାନ୍ଦୁଗଲି, କାନ୍ଦୁଗଲି।
ଲଜ୍ଜା ସରମ ନାହିଁ।
ଲଜ୍ଜା କ'ଣ? ମାନେ କାନ୍ଦିଲି ତ ଆଉ। ତ ଏମିତି ଛୁଆଙ୍କ ଭଳିଆ ପୁରା ମୁଁ କହିଲେ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆପଣମାନେ କେଉଁ କଥାଟାକୁ ଶୁଣିବେ ଛୁଆଙ୍କ ଟାଇପ୍ର, ମୋତେ କମେଣ୍ଟ କରିବେ କି ଛୁଆ ଭଏସ୍ରେ ମୁଁ ତାକୁ କହିପାରିବି। ତ ଏମିତି ଥାଏ ମଜା ମସ୍ତି। ମୁଁ ଟିକେ କରେ, ସମସ୍ତଙ୍କୁ ମୁଁ ହସାଏ ଘରେ ଆଉ ମୁଁ କମେଡ଼ି କରେ। ଏମାନେ ସବୁ ପଥର ମୁଣ୍ଡିଆ ଗୁଡ଼ାକ, କିଛି ନା, ବାସ୍ ଆସିଲେ ଖାଇବେ, ପିଇବେ, ଶୋଇବେ। ତାଙ୍କର ଥଟ୍ଟା ମଜା କ'ଣ କଥା ସେ କିଛି କରନ୍ତିନି କେହି ନୁହଁ, ନା ରଶ୍ମିତା, ନା ଅନି, ନା ମା, ନା ଭାଇନା। ଆମେ କେବଳ ବାବୁ। ବାବୁ ମୋର ବହୁତ ମଜା ମଜା କଥା କହେ, ମୁଁ କୁହେ ନା।